ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଏ ତ ସକାଳ ସଣ୍ଡେ ସକାଳ ସକାଳ ଚେନ୍ନାଇରେ ନା ମିଚାଉଂ ସାଇକ୍ଲୋନ ପାଇଁ ଏ ସକାଳୁ ଉଠିକି ଆସିବା ଟାଇମରେ ବି ଆମ ଘରେ ୱିଣ୍ଡୋ ସବୁ କ୍ଲୋଜ କରିବା ପାଇଁ ମୁଁ ଭୁଲିଗଲା ନାଇଟ୍ରେ। ଦେଖିବ ତ ମୁଁ ଫାର୍ଷ୍ଟ ଟାଇମ୍ ସାଇକ୍ଲୋନ ଏମିତି ପ୍ରୋବ୍ଲେମ ଆସିବ କହିକି ମୁଁ ଦେଖୁଛି। ୱିଣ୍ଡୋ ଫୁଲ୍ ପାଣି ଘର ହଲ୍ରେ ସାଫ। ଆଉ ଗୋଟେ ଜାଗାରେ ଭେଣ୍ଟିଲେସନ ପାଇଁ ସାଇଡରେ ଟିକେ ଗ୍ଲାସ ରଖିଛନ୍ତି, ସେ ଜାଗାରେ ବି ଫୁଲ ପାଣି ଆସିଗଲା। 3 ଓ କ୍ଲକ୍ ଆସିକି ମୁଁ ୱିଣ୍ଡୋ ସବୁ ବନ୍ଦ କରିକି, ସେ ଟାଇମରେ କରେଣ୍ଟ, ୱାଇଫାଇ ସବୁ ରହୁଛି, ତାପରେ ସବୁ ବନ୍ଦ କରିକି ପିଲାମାନଙ୍କୁ ଶୋଇବା ପାଇଁ ପାଖରେ ଯାଇକି ମୁଁ ବି ଶୋଇପଡ଼ିଲା। ସକାଳୁ ଉଠିକି ଦେଖିବା ଟାଇମରେ ସବୁ ବନ୍ଦ, କରେଣ୍ଟ ବନ୍ଦ ଆଉ ପାଣି ସବୁ ତଳକୁ ଆସିକି ଦେଖୁଛନ୍ତି। କଣ୍ଟିନ୍ୟୁସ୍ ବର୍ଷା ଏତେ ଜୋର ଜୋର ସେ ଫୁଲ ଆମ ରହିବା ଜାଗାରେ ନା ଫୁଲ ରୋଡରେ ଫୁଲ ଷ୍ଟ୍ରିଟରେ ସବୁ ଜାଗାରେ ଦେଖିବା ଟାଇମରେ ଖାଲି ଘର ଦେଖୁଛନ୍ତି, ବାକି ସବୁ ପାଣି ଅଛି। இது சண்டே காலையில நாங்க இருக்கிற ஏரியால வந்து நீங்க பாத்தீங்கன்னா 3 மணிக்கு நான் எழுந்து வந்து பார்த்தா வீட்டுல வந்து வென்டிலேஷன் சைட்ல கொஞ்சம் கிளாஸ் ஓப்பனா இருந்தது, ஃபுல் தண்ணி. இவங்க ஒரு ஃபேமிலி வந்து அவங்க வயசானவங்களை கூட்டின்னு போறாங்க. இது வரைக்கும் தண்ணி கொஞ்சம் கம்மியா இருந்தது. அதுக்கு கொஞ்சம் முன்னாடி போகும்போது ஃபுல்லா தண்ணி வந்துடுச்சு அவங்களுக்கு அந்த செஸ்ட் வரைக்கும். பள்ளம் எங்க இருக்கு, எங்க ட்ரைனேஜ் ஓபன் பண்ணிருக்காங்கன்னு தெரியாம பாவம். மழை காத்து வேற ஜாஸ்தியா இருந்தது. ଏଇଟା ନା ଗୋଟେ ଓଲ୍ଡ ଏଜ୍ ଲେଡିସ୍ ନା ତାଙ୍କ ଦିଟା ପିଲାମାନଙ୍କୁ ନେଇକି ଯାଉଛନ୍ତି। ଆଉ ପବନ ବି ବେଶୀ ଆରମ୍ଭ ହେଇଗଲା। ପାଣି ନା ତାଙ୍କ ଚାଲିବା ଜାଗାରେ ଟିକେ ଟିକେ ଜାଗାରେ ସେ ପାଣି ପାଇପ୍ ଲାଇନ ପାଇଁ ସବୁ ଜାଗାରେ ନା ମାଟି ସବୁ ଖୋଲିକି ରଖୁଛନ୍ତି। ଏବେ ପାଣି ଇକ୍ୱାଲ ଅଛି ନା, କୋଉ ଜାଗାରେ ସେ ବେଶୀ ପାଣି ଭିତରେ ଅଛି କାଳ ଅଛି କିଏ ଜାଣିନାହିଁ। ସେଇଟା ପାଇଁ ବେଶୀ କେୟାରଫୁଲ ର ଲୋକ ଯାଉଛନ୍ତି। ଆଉ ପବନ ବି ବେଶୀ ଅଛି ବର୍ଷାରେ ନା ଆମ ଅମ୍ବ୍ରେଲା ଧରିକି ବି ଠିଆ ହେଇପାରିବ ନାହିଁ। ଆଉ ସାପ, ଏତେ ସାପ ସେ ପାଣିରେ କଣ୍ଟିନ୍ୟୁସ୍ ଦେଖିବା ଟାଇମରେ ତିନି ଚାରି ସାପ ଏମିତି ଆମ ଗେଟ୍ ପାଖରେ ଯାଉଛି, ସାଇଡରେ ଯାଉଛି, ଫୁଲ ସାଇଡରେ ପାଣି ଭଲ ହେଇଗଲା। ଆମ ଘରେ ତାଙ୍କ ଯିବା ଟାଇମରେ ମୁଁ 4 ପ୍ୟାକେଟ ମିଲ୍କ ପ୍ୟାକେଟ ଆଉ ମିଲ୍କ ପାଉଡର ବି ଆମ ଘରେ କିଣିକି ରଖୁଛନ୍ତି। ଟମାଟର, ବାକି ସବୁ ଭେଜିଟେବଲ ସବୁ କିଣିକି ଦେଇକି ଯିବ ସବୁବେଳେ ତାଙ୍କ ଯିବା ଟାଇମରେ। ଆଉ ପିଲାମାନଙ୍କୁ ବି ଟିକେ କୋଲ୍ଡ ଥଣ୍ଡା ଅଛି କହିକି ମୁଁ ବାହାରେ ଯିବା ନାହିଁ କହିକି ସବୁ ମତେ ଷ୍ଟୋର କରିବା ଟାଇପର ସବୁ କିଣିକି ଦେଇଛନ୍ତି। ପବନ ବେଶୀ ଅଛି। ଚେନ୍ନାଇର ଫାର୍ଷ୍ଟ ଟାଇମ ଏତେ ସାଇକ୍ଲୋନ ସବୁ ଲୋକ ଦେଖୁଛନ୍ତି। ଆଉ ସକାଳେ ଠିକ ହେଇଯିବ, ସାଙ୍ଗେ ସାଙ୍ଗେ ଦୋକାନ ଯାଇକି ସବୁ କିଣିବ କହିକି ସବୁ ସେମିତି ମାଇଣ୍ଡ ସେଟ ରହୁଛନ୍ତି। ଆମ ଫ୍ଲାଟରେ ସବୁ କଥା ହବା ଟାଇମରେ ସମସ୍ତଙ୍କୁ କହୁଛନ୍ତି, ନାଇଁ, ଆମ ପାଖରେ ଖାଲି ଗୋଟେ କ୍ୟାନ୍ ପାଣି ଅଛି, ମୁଁ ଆକ୍ୱାଗାର୍ଡ ପାଣି ୟୁଜ କରୁଛି, କରେଣ୍ଟ ବନ୍ଦ ହେଇଗଲା ଟାଇମରେ ସେ ପାଣି ଖତମ ହେଇଯିବ। ସେଇଟା ପାଇଁ ଆମ ପାଖକୁ ଘର ଗୋଟେ ସାଙ୍ଗମାନେ ଅଛି, ତାଙ୍କୁ ମୁଁ ପଚାରିଥିଲା, କାଲି ମୋତେ ପାଣି ଦରକାର, ବାକି କିଛି ଆମ ଘରେ ଅଛି କହିଲେଟା ତାଙ୍କ ଠିକ ଅଛି, ଆପଣ ଖତମ ହେଇଗଲା ଟାଇମରେ କୁହନ୍ତୁ, ମୁଁ ଗୋଟେ ଫୁଲ କ୍ୟାନ୍ ଆପଣଙ୍କୁ ପାଣି ଦେବ କହିବା ଟାଇମରେ ତାଙ୍କ କ୍ଷୀର ଦରକାର କହିବା ଟାଇମରେ ମୁଁ ଗୋଟେ ପ୍ୟାକେଟ କ୍ଷୀର ତାଙ୍କୁ ଦେଇଛନ୍ତି। ଆଉ ଆମ ଘର ଆପୋଜିଟର ଉପର ଘର ପିଲାମାନଙ୍କୁ ସବୁ ନା ଆମ ଘରେ କିଛି ନାହିଁ ଖାଇବା ପାଇଁ ବି, ଖାଲି ଗୋଟେ ନୁଡଲ୍ସ ରହୁଛି, ସେଇଟା ଖାଇକି ରହୁଛି କହିବା ଟାଇମରେ ଠିକ ଅଛି, ମୁଁ ଡାଲି କରୁଛି। ଆଉ ଗାଁରୁ ତାଙ୍କ ବାଇଗଣ ନେଇକି ଆସିଥିଲା, କାକୁଡ଼ି ସବୁ ଅଛି ଆମ ଘରେ, ସେଇଟା ମିଶିକି କରିକି ସବୁ ଖାଇବ କରିକି ମୁଁ ଡାଲି ସବୁ କରିକି ତାଙ୍କ ଦିଟା ଘର ସାଙ୍ଗରେ ସେୟାର କରିକି ସବୁ ଖାଇଦେଲା। ତାଙ୍କ ପାଖରେ କଣ ଅଛି ସେଇଟା ଆମକୁ ଦେଇଛନ୍ତି। ଆଉ କ୍ଷୀର ବି ଫ୍ରିଜରେ ରଖି ଗୋଟେ ଖରାପ ହେଇଯିବ, ସେଇଟା ପାଇଁ ସମସ୍ତଙ୍କୁ ମିଶିକି ଚାଏ କରିକି ପିଇକି। ଆମ ପିଲାମାନଙ୍କୁ ବି କରେଣ୍ଟ ନାହିଁ ଆଉ ଚାର୍ଜ କରିବା ପାଇଁ ଫୋନରେ ସିଗ୍ନାଲ ବି ଆସୁନି। ଆମ କେମିତି ଅଛି ସେଇଟା କାଲି ବାବା ଆମକୁ ବାର ବାର ଫୋନ କରୁଛନ୍ତି। ସେ କେବେ ସିଗ୍ନାଲ ଉପରେ ଯାଇକି ଟିକେ ଦେଖିବା ଟାଇମରେ ଟିକେ ସିଗ୍ନାଲ ଆସିବା ଟାଇମରେ ମିସ୍ କଲ୍ ଆସୁଛି ଗୋଟେ ପଏଣ୍ଟ ଖାଲି। ଆଉ ଇନଭର୍ଟର ବି UPS ବି ଚାର୍ଜର ନାହିଁ ଫୁଲ ଡେ। ଆମେ କଣ ଭାବିଲା, ଠିକ ଅଛି, ସକାଳେ ଫୁଲ ଡେ କରେଣ୍ଟ, ନାଇଟରେ ଫ୍ୟାନ୍ ଅନ୍ କରିକି ରଖିବା ଟାଇମରେ ଗୋଟେ ଦିନ ତାପରେ ଆସିଯିବ କରେଣ୍ଟ କହିକି ଭାବିକି ପାଣି ବି କମେଇଯିବ। ଏମିତି ପ୍ରୋବ୍ଲେମ ଆମେ କେବେ ବି ଫେସ୍ କରୁନାହାନ୍ତି। ସେଇଟା ପାଇଁ ନେକ୍ସଟ ଡେରେ କରେଣ୍ଟ ଆସିଯିବ କହିକି ଆମେ UPS ରେ କେତେ ଚାର୍ଜ ଅଛି ସେଇଟା ବି ୟୁଜ କରିକି ସବୁ ସକାଳୁ ସକାଳୁ ସବୁ ଖତମ ହେଇଗଲା। ପିଲାମାନଙ୍କୁ ଫାର୍ଷ୍ଟ ଟାଇମ ବିନା କରେଣ୍ଟ ଆଉ ଟିଭି ଦେଖିବା ପାଇଁ ଦରକାର ନାହିଁ, ୱାଇଫାଇ କିଛି କନେକ୍ସନ ନାହିଁ, ଘରେ କଣ ଅଛି ସେଇଠି ରଖିକି ଦି ଜଣ ଖେଳିକି ବସୁଛନ୍ତି। ଏ ଫୁଲ ଜାଗାର ପାଣି ଏ ସାଇଡ ଭେଣ୍ଟିଲେସନରେ ମୁଁ କେତେ ଜାଣୁଛି ସବୁ କଭର କରିକି ସେ ପାଣି ସବୁ ଫୁଲ କ୍ଲିନ କରିବା ପାଇଁ ଆରମ୍ଭ କଲା।
ପିଲାମାନଙ୍କୁ ଟିକେ କରେଣ୍ଟ ରହିବା ଟାଇମରେ ପାୱାର ଅଛି ନା, ମୁଁ କେତେ ଟାଇମ୍ ବାର ବାର କହୁଛି ୟୁଜ୍ କରିବ ନାହିଁ, ଆଉ ଦରକାର ନାଇଟ୍ ପାଇଁ ଏମର୍ଜେନ୍ସି ପାଇଁ ତ ମୋ ପୁଅ କିଛି ଶୁଣୁନାହାନ୍ତି। ସବୁ UPS ରେ କେତେ ପାୱାର ଅଛି ସବୁ ଖତମ ହେବା ପାଇଁ ଆରମ୍ଭ ହେଇଗଲା। நான் ஃபர்ஸ்ட் டைம் சென்னையில் இவ்வளோ தண்ணி பார்க்குறேன். அதுவும் ஃபுல் இடமும் பாம்புங்களா, பெரிய பெரிய பாம்பு வேற அந்த தண்ணியில வருது. நார்மலா சரி, எங்க ஃப்ளாட்ல யாருக்குமே வந்து எங்க ஊர்ல வந்து ஒரிசால ஏதாவது சைக்ளோன் வருதா மில்க் பவுடர் எல்லாமே ரெடியா முன்னாடியே வாங்கி வச்சுப்பாங்க. அதே மாதிரி இவர் போகும்போது என்ன பண்ணாரு, எனக்கு மில்க் பவுடரு மில்க் பாக்கெட் எல்லாமே வாங்கி கொடுத்துட்டு மற்ற வெஜிடபிள் எல்லாம் இருக்கிற மாதிரி பார்த்துக்கோ அப்படின்ட்டு தான் நான் அதை வச்சு நான் மேனேஜ் பண்ணியிருந்தேன். ஆனால் தண்ணி குடிக்கிற தண்ணி மட்டும் ஆக்வா கார்டு நாங்கள் யூஸ் பண்ணதால கரண்ட் இல்லாமல் அந்த தண்ணி மட்டும் இல்லை. அப்போ பக்கத்தில் ஃப்ளாட்டில் இருக்கிறவங்க கிட்ட நான் கேட்டேன், எனக்கு ஒரு கேன் தண்ணி மட்டும் கொடுங்க அப்படின்னோடனே அவங்க ஓகே அப்படின்னு சொல்லிட்டு அவங்களுக்கு பால் பாக்கெட் வேணும்னோடனே நான் அந்த பால் பாக்கெட் கொடுத்துட்டு அவங்க கிட்ட இருந்து தண்ணி, அந்த மாதிரி ஒருத்தருக்கு ஒருத்தர் பக்கத்தில் எல்லாருமே ஹெல்ப் பண்ணினாங்க. அடுத்த நாள் வந்து மழை நின்றுடுச்சு. ஆனால் தண்ணி வந்து ஃபுல்லாக ட்ரை ஆகவே இல்லை. அங்கே டிரான்ஸ்ஃபார்மர் பக்கத்துல எல்லாம் இருக்கிறதால கரண்ட் வந்து அந்த ஃபுல்லாக ட்ரை ஆனால் மட்டும்தான் தண்ணி வரும் அப்படின்னு சொல்லிட்டு. ଆଉ ନେକ୍ସଟ ଡେ ନା ପାୱାର ଆସୁନି। କଣ କହୁଛନ୍ତି, ଟ୍ରାନ୍ସଫର୍ମର ଫୁଲରେ ଡ୍ରାଇ ହେଇଗଲା ଟାଇମରେ ପାୱାର ଆସିବ କହିକି। ପାଣି ସେମିତି ଅଛି, ପାଣିର ସ୍ମେଲ ବି ଆରମ୍ଭ ହେଇଗଲା ଆସିବା ପାଇଁ। କଣ ପାଇଁ ନା ଡ୍ରେନେଜ ୱାଟର ବି ମିଶିକି ଅଛି। ଆଉ ଫିର ବି ପିଇବା ପାଣି ଆମ ଉପରେ ଯାଇକି ଟେରେସରେ ଟିକେ ଟିକେ ସିଗ୍ନାଲ ଆସୁଛି। ସିର୍ଫ ଏୟାରଟେଲରେ ନା ତାଙ୍କ ସିଗ୍ନାଲ ଆସୁଛି, ଜିଓ ବାକି ସବୁ କିଛି ସିଗ୍ନାଲ ଆସୁନି। ମତେ ମୁଁ ଦିଟା ପିଲାମାନଙ୍କୁ ରଖିକି ନାଇଟରେ ଶୋଇବା ପାଇଁ ପବନ ବି ନାହିଁ, ଆଉ ମଚ୍ଛର ପାଇଁ କିଛି ପ୍ରୋବ୍ଲେମ ନାହିଁ। ଫୁଲ ଘର ନେଟ୍ କଭର କରିକି ରଖୁଛି ଏମିତି। ସେଇଟା ପାଇଁ ଖିଡ଼ିକି ଖୋଲିକି ଶୋଇବା ପାଇଁ ଆରମ୍ଭ ହେଇଗଲା। ନାଇଟରେ ଫୁଲ ନାଇଟରେ ନା ସେ କୁକୁରର କାନ୍ଦ ଏତେ ଜୋରସେ ଆସୁଛି, ଆଉ କଣ ଗୋଟେ ଫରେଷ୍ଟ ଏରିଆରେ ଆମେ ଶୋଇଛି ନା ସେମିତି ଫିଲ୍ ଆସିବ ଟାଇପର ହେଇଗଲା। ପାଣିର ସ୍ମେଲ ବି, ସାପ ବି ଅଛି। ଆଉ ସମସ୍ତଙ୍କ ନା ଗୋଟେ ଗୋଟେ ପାଖକୁ ଉପରେ ଟେରେସରେ ଠିଆ ହେଇକି ସବୁ କଥା ହେଇକି ଆମ କେମିତି ଅଛି କିଛି ଜାଣିନାହିଁ। ତାଙ୍କ ସିଗ୍ନାଲ ଗୋଟେ ଆମ ଫ୍ଲାଟର ଗ୍ରୁପ ଅଛି, ସେ ଗ୍ରୁପରେ ତାଙ୍କ ମେସେଜ ପଟିକି କିଏ ଟିକେ ଦେଖିକି କୁହନ୍ତୁ ତାଙ୍କ ସେଫ୍ ଅଛି କହିଲା ଟାଇମରେ ସେ ଗୋଟେ ପିଲା ଉପରେ ଯାଇକି ଠିଆ ହଉଛନ୍ତି ବିଲ୍ଡିଂରେ ଟ୍ୟାଙ୍କ ପାଖରେ। ତାଙ୍କ ସିଗ୍ନାଲ ଆସିକି ମତେ ଆସିକି ପଚାରୁଥିଲା, ଆପଣ ଭଲ ଅଛି କହିକି ଅଙ୍କଲ ପଚାରୁଛନ୍ତି କହିବା ଟାଇମରେ ଉପରେ ଟେରେସ ଉପରେ ଯାଇକି ଫୋନ ଦେଖିବା ଟାଇମରେ ଏୟାରଟେଲର ସିଗ୍ନାଲ ଆସୁଛି କହିକି। ଗେଟ୍ ସବୁ ନା ଆମ ଗେଟ୍ ସବୁ ଏମିତି ସ୍ନେଲ ସବୁ ଜାଗାରେ। ଆଉ ଆମ ଏବେ ପାଣି ଅଛି, ପାଣି ଅଛି, ଗଭର୍ଣମେଣ୍ଟ କିଛି କରୁନାହାନ୍ତି କହିକି ଆମେ ଫିଲ୍ କରୁଛେ। ଆମ ପାଣି ଯିବା ପାଇଁ ଜାଗାରେ ସବୁ ଆମ ଘର କରିକି ବସିବା ଟାଇମରେ ପାଣି କେମିତି ଯିବ? ଆଉ ଘରେ କିଣିବା ଟାଇମରେ ବେଶୀ କେୟାରଫୁଲ ଦେଖିକି କିଣିବା ପାଇଁ ଦରକାର। କୋଉ ଜାଗାରେ ବେଶୀ ପାଣି ରହିବ, କମ ରେଟର ଅଛି କହିକି ଆମ ଘରେ କିଣିକି ଆସିଯିବ ନା ଭଲ ହେଇଗଲା, ଆମେ ନିଜ ଘରେ ନାଇଁ ଏଇଟା ସେଇଟା ପାଇଁ ଠିକ ଅଛି। ଏବେ ପ୍ରୋବ୍ଲେମ ଆଉ 2015ରେ ଏମିତି ପାଣି ଆସିଲା, ତାପରେ ଏଇଟା ଆସୁଛି। ଏ ଲୋକ ନା ଗୋଟେ ନର୍ଥ ଇଣ୍ଡିଆନ୍ସ ଲୋକ, ତାଙ୍କ தமிழ் ବି ଜାଣିନାହିଁ। ତାଙ୍କ ଚାଲୁଛି ରାସ୍ତା ମେନ୍ ରୋଡ କଣ କିଛି ଜାଣି ନାଇଁ ଯାଉଛନ୍ତି। ତାପରେ ମୁଁ ଭିଡିଓ ଉଠିବା ଟାଇମରେ କହିଛି ତାଙ୍କୁ ଷ୍ଟ୍ରେଟ୍ ରୋଡ ଯିବା ପାଇଁ ଦରକାର, ଆଉ ଟିକେ କର୍ଣ୍ଣର ଆସିବା ଟାଇମରେ ପାଣି ବେଶୀ ରହିବ ନାଇଁ କହିବା ଟାଇମରେ ତାଙ୍କ ନିଜେ ନିଜେ ସାଇଡରେ ଆସିକି କ୍ରସ୍ କରିକି ଯାଉଛନ୍ତି। ଆଉ ରହିବା ପାଇଁ ବ୍ୟାଚଲର ଟାଇପର ରହିବ ଲୋକ, ସେ ଗ୍ରାଉଣ୍ଡ ଫ୍ଲୋରରେ ରହିବ ଲୋକ, ଘର ସବୁ ଫୁଲ ପାଣି ଆସିଗଲା, ତାଙ୍କୁ କିଏ ହେଲ୍ପ ବି କରିବ ନାହିଁ। ଆଉ ଆମ ଫ୍ଲାଟ ଅପୋଜିଟ ଫ୍ଲାଟରେ କାର सब ପାର୍କିଂ କରିବ ନା, କାର ଫୁଲ ସାଇଲେନ୍ସର ଭିତରେ ସବୁ ପାଣି ଯିବ ନା, ଏତିକି ଦୂର ତକ ପାଣି ଆସିଗଲା। ଆମ ଫ୍ଲାଟରେ ଟିକେ ହାଇଟର ପାର୍କିଂ ଏରିଆ କରିକି ରଖୁଛନ୍ତି। ମୁଁ ଗୋଟେ ଗୋଟେ ଟାଇମ ସ୍କୁଟି ନେଇକି ଯିବା ଟାଇମରେ ହାଉସ ଓନର ଗାଳି କରିକି ଯିବ, ଏତେ ଉଚ୍ଚା ରଖୁଛନ୍ତି ଏଇଠି ଜାଗା କହିକି। ଏବେ ଭଲ ହେଇଗଲା, ବର୍ଷା ପାଣି ସବୁ କାର ପାର୍କିଂ କରିବା ଜାଗାରେ ଆମ ଘର ପାଖରେ ଆସୁନି, ସେଇଟା ପାଇଁ ଟିକେ ସେଫ୍ଟିରେ ଭଲ ରହିଥିଲା। ଆଉ ଫେନାଇଲ ଲୁଣ ସବୁ ପତ୍ର ଲୁଣ ସବୁ ପକେଇବା ଟାଇମରେ ଗେଟ୍ ପାଖରେ ସାପ ଆସିବ ନାହିଁ କହିକି। ଆଉ କାହା ଘରେ କଣ କଣ ଅଛି, ସିର୍ଫ ଆମ ଫ୍ଲାଟରେ ଦିଟା ଘର ଲୋକ ରହିଥିଲା। ଆଉ ଟିକେ ଖରାପ ବି ଆସିବା ପାଇଁ ଷ୍ଟାର୍ଟ ହୋଇଥିଲା, ସେ ଟାଇମରେ ବି ପାଣି କମୁନି। ଆଉ EB ଅଫିସକୁ ଫୋନ କରିବା ଟାଇମରେ ତାଙ୍କ କହୁଛନ୍ତି ପାଣି ଫୁଲ ଟ୍ରାନ୍ସଫର୍ମର ତଳ ତକ ପାଣି ଫୁଲ କମିଗଲା ଟାଇମରେ ଆମେ ଅନ୍ କରିପାରିବ, ନାଇଁ ତ କରିପାରିବ ନାହିଁ କହିକି।
ஃபர்ஸ்ட் நம்ம வாடகைக்கு ஒரு வீடு பார்க்குறோம்னா முதல்ல அந்த ஏரியால தண்ணி எல்லாம் எப்படி நிக்குது அதெல்லாம் பார்த்துட்டு தான் நம்ம வீடு பார்க்கணும். இப்போ சொந்தமா வீடு வாங்கிட்டோம்னா இந்த இடத்த விட்டு நம்மளால போக முடியாது, நம்ம அட்ஜஸ்ட் பண்ணி தான் இருந்தாவது. எப்பயோ ஒரு வாட்டி மழை வருது. ஆனா வாடகைக்கு வீடு பார்க்குறவங்க கொஞ்சம் கேர்ஃபுல்லா இதெல்லாம் விசாரிச்சுட்டு பார்க்கணும். ପିଲାମାନଙ୍କୁ ଫାର୍ଷ୍ଟ ଟାଇମ୍ ଲାଇଫରେ ମୋର ଝିଅ କ୍ୟାଣ୍ଡେଲ ଲାଇଟ୍ ଦେଖୁଛି। ଘରେ ଗୋଟେ ବଡ଼ ସାଇଜ୍ କ୍ୟାଣ୍ଡେଲ କେବେ ବି ଏମର୍ଜେନ୍ସି ପାଇଁ ଆମେ ରଖୁଛି, ସେଇଟା ୟୁଜ୍ କରିକି 7 ଓ କ୍ଲକ୍ ଭିତରେ ପିଲାମାନଙ୍କୁ ସବୁ ଖାଇକି ଆମେ ଶୋଇବା ପାଇଁ ଯାଉଛନ୍ତି। ଏଇଟା ମଣ୍ଡେ ନାଇଟ୍ ଏ କଥା। ଇଏ ପିଲାମାନଙ୍କୁ ନା ସେ କ୍ୟାଣ୍ଡେଲ ବି ଲିଭିଯିବ ଏତିକି ଅଛି, ମୋବାଇଲରେ ଟିକେ ଚାର୍ଜ ଅଛି, ସେଇଟା ରଖିକି ଆଡଜଷ୍ଟ କରିକି ଆମେ ଶୋଇପଡ଼ିବ, ସକାଳେ ସବୁ କରିବ କହିକି। ଏଇଟା ବି ଗୋଟେ ଲେସନ୍ ଲାଇଫରେ। କଣ କଣ ଆମ ଲାଇଫରେ ଆସିବ ସବୁ ଫେସ୍ କରିବା ପାଇଁ ଦରକାର, ପ୍ରୋବ୍ଲେମ କେମିତି ସଲ୍ଭ କରିବା ସେଇଟା ବି ଶିଖିବା ପାଇଁ ସବୁ ଚାନ୍ସ ମିଳୁଛି। କ୍ୟାଣ୍ଡେଲ ନାଇଟ୍ କ୍ୟାଣ୍ଡେଲ ପାଖରେ ଆମ ପିଲାମାନଙ୍କୁ ବସିକି ବେଶୀ ଖୁସିରେ ରହୁଛନ୍ତି ସକାଳୁ ସକାଳ ନା। ଆଉ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଗାଡି ଆସୁଛି, କିଏ ସେ ଜାଗାରେ ରହିବା ପାଇଁ ଦରକାର ନାହିଁ ନା, ତାଙ୍କୁ ବାହାରେ ନେଇକି ଛାଡିବା ପାଇଁ। ପାଣି ଟିକେ କମ ହେବା ପାଇଁ ଆରମ୍ଭ ହେଇଗଲା। ଆଉ ପିଇବା ପାଣି ବି ଆମ ଘରେ ବେଶୀ କମ ହେଇକି ପାଖକୁ ଘରେ ତାଙ୍କୁ ପଚାରିକି ଟିକେ ଟାଇମ୍ ହାଫ୍ ଆନ୍ ଆୱାର କରେଣ୍ଟ ଆସିଲା, ସାଙ୍ଗେ ସାଙ୍ଗେ ମୋଟର ଅନ୍ କରିକି UPS ସବୁ ଚାର୍ଜ କରିବା ପାଇଁ ରଖିବା ଟାଇମରେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଆଉ ଉପରେ ହେଲିକପ୍ଟର ଆସିବା ଟାଇମରେ ଆମ ପିଲାମାନଙ୍କୁ ସବୁ ଦେଖିବା ପାଇଁ ଆମେ ଯାଉଛି। ଉପରେ ହେଲିକପ୍ଟରରେ ଲୋକ ଆସିକି, ମିଲିଟାରୀ ଲୋକ ଆସିକି ଆଉ କାଣା କିଏ କିଏ ଟେରେସରେ ଠିଆ ହଉଛି ନା, ତାଙ୍କୁ ନା ଗୋଟେ ହ୍ୱାଇଟ କଲରର ପାର୍ସଲ ଟାଇପର ଫୋପାଡ଼ି ଦେଲା। ସେ ଭିତରେ ପାଣି ବଟଲ, ବ୍ରେଡ ଆଉ ମ୍ୟାଗି ପ୍ୟାକେଟ ସବୁ ଅଛି। ଗଭର୍ଣମେଣ୍ଟ ହେତିକି ହେଲ୍ପ କରିବ ସମସ୍ତଙ୍କୁ ଟିକେ ସେଭ୍ କରିବା ପାଇଁ, ତାଙ୍କୁ ବେଶୀ ହେଲ୍ପ କରୁଛନ୍ତି। ଆମ ଲୋକ କଣ କରିବ ଜାଣୁଛି, ଜଙ୍ଗଲ ଭିତରେ ଘର କରିକି ରଖିକି ପାଣି ଯିବା ପାଇଁ ରାସ୍ତା ଛାଡିବ ନାହିଁ ତ ଗଭର୍ଣମେଣ୍ଟ କି ଏମିତି କରୁନାହାନ୍ତି ସେମିତି କରିନାହାନ୍ତି କହିକି କମ୍ପ୍ଲେନ କରିବ ତ କଣ ହୋଗା? ଆଉ ପାଣି ବି ଯିବା ପାଇଁ ଦରକାର ନା ଘର କରିବା ଟାଇମରେ। ଆଉ ସାପ ମାନ ରହିବା ପାଇଁ ବି ଜାଗା ନାହିଁ, କୋଉଠି ରହିବ ସାପ ମାନ? ସବୁ ଘର ଆସିକି ରହିବ ନା। ତାଙ୍କ ରହିବ ଜାଗାରେ ଆମ ଆସିକି ସବୁ ଘର କରିକି ରହିବା ଟାଇମରେ ତାଙ୍କ କୋଉଠି ଯିବ? ଆଉ ମିଲିଟାରୀ ଲୋକ ଆସିକି ବାର ବାର କୋଉ ଫ୍ଲାଟରେ ବେଶୀ ଲୋକ ଠିଆ ହଉଛି ନା, ତାଙ୍କୁ ସେ ହେଲ୍ପ କରିବା ପାଇଁ ପାର୍ସଲରେ ପାଣି ବଟଲ, ଖାଇବା ପାଇଁ ଜିନିଷ ସବୁ ଫୋପାଡ଼ିକି ତାଙ୍କୁ ହେଲ୍ପ କରୁଛନ୍ତି। ଆମ ଫ୍ଲାଟର ପିଲାମାନଙ୍କୁ ବି ବାହାରେ ଯାଇକି ଗାଡିରେ କେମିତି ହେଲେ ବି ଯାଇକି ଖାଇବା ପାଇଁ ଆମ ପିଲାମାନଙ୍କୁ ମ୍ୟାଗି, ବିସ୍କେଟ, ବୁଷ୍ଟ ପ୍ୟାକେଟ ସବୁ ନେଇକି ମତେ ଦେଇକି ହେଲ୍ପ। ଆଉ ମୁଁ ପିଲାମାନଙ୍କୁ ବେଶୀ ଖୁସି ହୋଇଗଲା ହେଲିକପ୍ଟର ଦେଖିବା ପାଇଁ। ବାର ବାର ହେଲିକପ୍ଟର ଆସିବା ଟାଇମରେ ଟାଟା କହିକି ତାଙ୍କୁ ୱେଟ୍ କରୁଛନ୍ତି। ଆମ ଫ୍ଲାଟ ପାଖକୁ ଫ୍ଲାଟରେ ବି ତାଙ୍କୁ କ୍ଷୀର ନାଇଁ କହିବା ଟାଇମରେ ଆମ ଫ୍ଲାଟରେ ଲୋକ ଯାଇକି କ୍ଷୀର ନେଇକି ଆଉ ଗୋଟେ ବେଶୀ ବଡ ଥ୍ରେଡରେ ବାନ୍ଧିକି ତାଙ୍କୁ ଫୋପାଡ଼ିକି କ୍ଷୀର ପ୍ୟାକେଟ ସବୁ ଆମେ ହେଲ୍ପ କରୁଛନ୍ତି। ଲାଇଫରେ ଏମିତି ଗୋଟେ ପ୍ରୋବ୍ଲେମ ଆସିବ ଟାଇମରେ ସବୁ ଏନା ସବୁ ବଡ ଆପାର୍ଟମେଣ୍ଟରେ ଡୋର ବନ୍ଦ କରିକି ଭିତରେ ରହିବ ଲୋକ ବି ବାହାର ଆସିକି ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ବି, ସମସ୍ତଙ୍କୁ କଣ ହେଲ୍ପ ଦରକାର ସବୁ ପଚାରିବା ପାଇଁ ଏ ଟାଇମ ନା ଆମେ ଲୋକଙ୍କର ଭ୍ୟାଲ୍ୟୁ, ହ୍ୟୁମାନିଟିର, ଗୋଟେ ଲୋକ ଅପୋଜିଟ ଲୋକକୁ କେମିତି ହେଲ୍ପ କରିବା ସବୁ ଶିଖିବା ପାଇଁ ଏ ଟାଇମ ନା ସମସ୍ତଙ୍କୁ ଏଇଟା ଗୋଟେ ଲେସନ। ତୁମ ପାଖରେ କେତେ ପଇସା ରହ, ଘରେ କେତେ ବି ପଇସା ରଖିକି ରହ, କେତେ ବି ଗୋଲ୍ଡ ରଖିକି ରହ, ଏ ଟାଇମରେ ଖାଇବା ପାଇଁ ବି ଅନଲାଇନରେ ଅର୍ଡର କରିବ ତ ଆମ ଘରକୁ ସବୁ ଆସିବ କହିକି ଭାବି ବି ବସିବ ଲୋକ ବି ଏବେ ରିଏଲାଇଜ କରିବ, କିଛି ପଇସା ରହିବା ଟାଇମରେ ବି ଅନଲାଇନରେ ଅର୍ଡର କରିବା ଟାଇମରେ କିଛି ରିଚେବଲ ନାହିଁ, କିଛି ଆସିବ ନାହିଁ। ଆମ ଘରେ କଣ ଅଛି ସେଇଟା ରଖିକି ମୁଁ ଉପମା କରିକି ପିଲାମାନଙ୍କୁ ଦେଇଛନ୍ତି। ଅପୋଜିଟ ଲାଇଫରେ ଇଏ ଗୋଟେ ଲେସନ। 4 ଡେଜ୍ ମୁଁ ଭିଡିଓ କିଛି ଅପଲୋଡ କରୁନାହାନ୍ତି, କିଛି ନେଟ୍ ନାହିଁ, ଲାଇଫ ଆରାମରେ ଚାଲୁଛି ଫିର ବି ଖୁସିରେ। ଆପଣମାନେ ବି ଖୁସିରେ ରୁହନ୍ତୁ।